ପୋଲିସ ହାତରେ ନିଶାଦିଆ ଲୁଟେରା। ବିଭିନ୍ନ ସମୟରେ ଲୋକଙ୍କୁ ନିଶା ଦେଇ ଲୁଟ୍ କରୁଥିବା ମୋଷ୍ଟ ୱାଣ୍ଟେଡ୍ ଲୁଟେରାଙ୍କୁ ବାନ୍ଧିଛି କମିଶନରେଟ୍ ପୋଲିସ। ବାରମ୍ବାର ପୋଲିସକୁ ଚକମା ଦେଇ ଖସିଯାଉଥିବା ଦୁଇ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଖଣ୍ଡଗିରି ଥାନା ପୋଲିସ। ଏହି ଲୁଟେରାମାନେ ପ୍ରଥମେ ଯାତ୍ରୀଙ୍କ ସହିତ ବନ୍ଧୁତା ସ୍ଥାପନ କରନ୍ତି, ଆଉ ପରେ ସେମାନଙ୍କୁ ଖାଇବା ଜିନିଷରେ ନିଶା ଦେଇ ଲୁଟ୍ କରି ଚମ୍ପଟ ମାରନ୍ତି। ଦେଖନ୍ତୁ ଏହି ରିପୋର୍ଟ। କମିଶନରେଟ୍ ପୋଲିସ ଜାଲରେ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ। ଦୁଇ ଅଭିଯୁକ୍ତ ହେଉଛନ୍ତି ନୟାଗଡ଼ର ସୁଶାନ୍ତ ରାଉତ ଏବଂ ଗଞ୍ଜାମର ସୀମାଞ୍ଚଳ ସୁବୁଦ୍ଧି। ଦୀର୍ଘ ଦିନର ଲୁଚକାଳି ପରେ ଏମାନଙ୍କୁ ହାତକଡ଼ି ପିନ୍ଧାଇଛି ଖଣ୍ଡଗିରି ଥାନା ପୋଲିସ। ଦେଖିବାକୁ ବେଶ୍ ସିଧା ସାଧା, ହେଲେ ଏମାନଙ୍କ କାରନାମା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ।
ଏ ଅଭିଯୁକ୍ତମାନଙ୍କର ଅପରାଧର କାହାଣୀ ବେଶ ଲମ୍ବା। ଏମାନେ ଲକ୍ଷାଧିକ ଟଙ୍କା ଲୁଟ୍ କରିବା ପରେ ଫେରାର ହୋଇଯାଇଥିଲେ। ପାଖାପାଖି 5ରୁ 6 ମାସ ହେଲା ଏମାନେ ଭୁବନେଶ୍ୱର ଏବଂ ତାର ଆଖପାଖ ଅଞ୍ଚଳରେ ଆତଙ୍କରାଜ ଚଳାଇଥିଲେ। ଭୁବନେଶ୍ୱର ବସଷ୍ଟାଣ୍ଡକୁ ଯେଉଁମାନେ ଆସୁଥିଲେ, ସେମାନେ ଲୁଟପାଟ କରୁଥିଲେ। ଟ୍ରେନ୍ରେ ଆସୁଥିବା ଯାତ୍ରୀଙ୍କୁ ମଧ୍ୟ ଲୁଟପାଟ କରୁଥିଲେ।
ଏମାନଙ୍କ ଟାର୍ଗେଟରେ ଥିଲେ ଭୁବନେଶ୍ୱର ଭିତରକୁ ଆସୁଥିବା ନିରୀହ ଯାତ୍ରୀ। ସେ ରେଳ ଷ୍ଟେସନ ହେଉ କିମ୍ବା ବରମୁଣ୍ଡା ବସଷ୍ଟାଣ୍ଡ, ବିଶ୍ୱାସରେ ବିଷ ଦେଇ ସେମାନଙ୍କୁ ଲୁଟପାଟ କରିବାର ଥିଲା ଏମାନଙ୍କର ମାଷ୍ଟର ପ୍ଲାନ୍। ଯାତ୍ରୀଙ୍କ ସହିତ ବନ୍ଧୁତା କରି ଅତି ଚତୁରତାର ସହିତ ଚା, ବିସ୍କୁଟ ଆଉ ଖାଦ୍ୟ ପଦାର୍ଥରେ ନିଶା ଦେଇ ସର୍ବସ୍ୱ ଲୁଟି ନେଇ ଫେରାର ହୋଇଯାଉଥିଲେ ଏହି ନିଶାଦିଆ ଲୁଟେରା।
ଯେତେବେଳେ ଏମାନେ ଭୁବନେଶ୍ୱର ବାହାରକୁ ଯାଆନ୍ତି, ଏ ସିମ୍ କାର୍ଡ଼ ମଧ୍ୟ ବ୍ୟବହାର କରନ୍ତି, ଯେମିତି ପୁଲିସ ତାଙ୍କୁ ଟ୍ରାକ୍ କରିପାରିବ ନାହିଁ। ସେଥିପାଇଁ ଏମାନଙ୍କ ଠାରୁ ପାଖାପାଖି 20ରୁ ଅଧିକ ସିମ୍ କାର୍ଡ଼ ଜବତ କରାଯାଇଛି। ଯେଉଁ ନିଶା ଟାବଲେଟ୍ ସେମାନେ ବ୍ୟବହାର କରନ୍ତି, ସେଗୁଡ଼ିକ ମଧ୍ୟ ତାଙ୍କଠାରୁ ଜବତ କରାଯାଇଛି, ଯେଉଁମାନେ କି ଖାଦ୍ୟରେ ସେମାନଙ୍କୁ ନିଶା ଦିଅନ୍ତି ଏବଂ ସେମାନଙ୍କୁ ଲୁଟପାଟ କରି ଫେରାର ହୁଅନ୍ତି।
ଏଥିରେ ଆମେ ବର୍ତ୍ତମାନ ଯେଉଁ ଦୁଇ ଜଣଙ୍କୁ ଗିରଫ କରୁଛୁ, ସେଥିରୁ ଜଣେ ହେଲେ ସୁଶାନ୍ତ ରାଉତ, ଆଉ ଜଣେ ହେଉଛନ୍ତି ସୀମାଞ୍ଚଳ ସୁବୁଦ୍ଧି। ଏମାନଙ୍କର ଆଉ ମଧ୍ୟ କିଛି ଆସୋସିଏଟ୍ ଅଛନ୍ତି। ଆମେ ତାଙ୍କ ପଛରେ ଅଛୁ, ତାଙ୍କୁ ନିଶ୍ଚୟ ଧରିବୁ। ତ ବର୍ତ୍ତମାନ ସୁଦ୍ଧା ଏଇ ଦୁଇ ଜଣଙ୍କୁ ଧରି ସାରିଲା ପରେ ଆମେ ତାଙ୍କଠୁ ଦୁଇଟି ମୁଦି, ଗୋଟେ ସୁନା ଚେନ୍ ଆଉ 1,08,000 ଟଙ୍କା ସିଜ୍ ହେଇଛି, ପ୍ଲସ୍ କିଛି ଫରେନ୍ କରେନ୍ସି ମଧ୍ୟ ସିଜ୍ ହେଇଛି। ଏଥିରେ ଗୋଟେ ମୋଟରସାଇକେଲରେ ୟୁଜ୍ କରିକି ସେମାନେ କ୍ରାଇମ୍ ସବୁ କରନ୍ତି, ସେ ମୋଟରସାଇକେଲ ମଧ୍ୟ ସିଜ୍ ହେଇଛି।
ଏମାନଙ୍କଠାରୁ 1,08,000 ଟଙ୍କା, ବିଦେଶୀ ମୁଦ୍ରା, ସୁନା ଅଳଙ୍କାର, ବାଇକ୍, ମୋବାଇଲ, ସିମ୍ କାର୍ଡ ଏବଂ ଲଗେଜ ବ୍ୟାଗ୍ ଜବତ କରାଯାଇଛି। ତେବେ ଅଭିଯୁକ୍ତମାନଙ୍କଠାରୁ ଜବତ ହୋଇଥିବା ବିଦେଶୀ ମୁଦ୍ରାକୁ ନେଇ ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ। କୌଣସି ବିଦେଶୀ ପର୍ଯ୍ୟଟକ ଏହି ନିଶାଦିଆ ଲୁଟେରାଙ୍କ ଆକ୍ରମଣର ଶିକାର ହୋଇଛନ୍ତି କି? ଭୁବନେଶ୍ୱରରୁ କେତେ ଲୋକଙ୍କୁ ଲୁଟପାଟ କରିଛନ୍ତି ଏମାନେ? କିଏ ଏମାନଙ୍କ ପଛର ଅସଲ ଖଳନାୟକ? ସେ ନେଇ ଖୋଳତାଡ଼ ଜାରି ରଖିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।